ଏମ.ବି.ଏ ଶିକ୍ଷାଗ୍ରହଣ ପାଇଁ ବାଲେଶ୍ୱରରେ ଖୋଲିଲା ଭାରତ Institute of Management and Technology। Balasore Phuladi ରାସ୍ତା ପାର୍ଶ୍ୱରେ ଖୋଲିଥିବା ଭାରତ Institute of Management and Technology ବି.ଆଇ.ଏମ.ଟି. ଅନୁଷ୍ଠାନ ଏମ.ବି.ଏ ଶିକ୍ଷାଗ୍ରହଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହିତ ପ୍ରତିଷ୍ଠିତ କମ୍ପାନୀମାନଙ୍କରେ ନିଯୁକ୍ତି ପ୍ରଦାନ ନେଇ ସୁଯୋଗ ସୃଷ୍ଟି କରୁଛି, ଯାହାକି ଉତ୍ତର ଓଡ଼ିଶାର ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସିର ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଥିବା ଉକ୍ତ ଶିକ୍ଷାନୁଷ୍ଠାନ ଭାରତ ସରକାରଙ୍କ ନୂଆଦିଲ୍ଲୀ ସ୍ଥିତ All India Council for Technical Education AICTE ଦ୍ୱାରା ଅନୁମୋଦିତ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ Skill Development and Technical Education SDTE ତଥା ବିପିୟୁଟି ପକ୍ଷରୁ ଏନ୍ଓସି ପ୍ରାପ୍ତ ଅଟେ। ଏନେଇ ଅନୁଷ୍ଠିତ ସଭା କାର୍ଯ୍ୟ ମାଧ୍ୟମରେ ମତ ପୋଷଣ କରାଯାଇଛି। ଉକ୍ତ ସଭା କାର୍ଯ୍ୟରେ ଶ୍ରୀମାନ ଶ୍ରୀଚନ୍ଦନ, ଡକ୍ଟର ଆକାଶ ମୋଦି, ମନୋଜ ଅସିତ ଦାସ ପ୍ରମୁଖ ଉପସ୍ଥିତ ରହି ଶିକ୍ଷାନୁଷ୍ଠାନ ଓ ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ତ ସୂଚନା ପ୍ରଦାନ କରିଥିଲେ।
ଆମେ ଭାରତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ନାଁରେ ନୂଆ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଛୁ। ଏଆଇସିଟିଇ ତାକୁ ଏ ବର୍ଷ ପାଇଁ ପରମିସନ୍ ଦେଇଛି, ଏପ୍ରୁଭାଲ୍ ଦେଇଛି। ବିପିୟୁଟି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଏନ୍ଓସି ଦେଇଛନ୍ତି। ଆମେ ଏ ବର୍ଷ ଏମ.ବି.ଏ କୋର୍ସ ଆରମ୍ଭ କରୁଛୁ। ଫ୍ୟୁଚରରେ ଅନ୍ୟାନ୍ୟ ଡିଫରେଣ୍ଟ କୋର୍ସ ଏଡ଼୍ କରିବାର ପ୍ଲାନ୍ ରଖୁଛୁ। ଆମର ବଜାରର ଚାହିଦା ଅନୁଯାୟୀ ପିଲାମାନଙ୍କୁ କେମିତି ଭାବରେ ପ୍ରସ୍ତୁତ କରିପାରିବା, ସେଇ ମୂଳ ଲକ୍ଷ୍ୟ ନେଇ ଆମେ ପିଲାଙ୍କୁ ପାଠପଢ଼ା ଉପରେ ଧ୍ୟାନ ଦେଉଛୁ। କେବଳ ବିପିୟୁଟିର ସିଲାବସ୍ ନୁହେଁ, ତାଠୁ କିଛି ଅଧିକା, ଯାହାଦ୍ୱାରା କି ସେମାନେ ପିଲାଙ୍କର ଯେମିତି ମାର୍କେଟରେ ପହଞ୍ଚିଲା ବେଳକୁ ସେମାନେ ଜବ୍ଟେ ପାଇପାରିବେ। ଆମେ କେମିତି କ୍ୟାମ୍ପସ୍ ପ୍ଲେସମେଣ୍ଟ ଦେଇ, 100% ପ୍ଲେସମେଣ୍ଟ ଦେଇ ପିଲାଙ୍କୁ ଏମ୍ପ୍ଲୟବିଲିଟି ଡେଭଲପ୍ କରିପାରିବୁ। ତା ଛଡ଼ା ସେମାନେ ପିଲାମାନଙ୍କୁ ଏଣ୍ଟରପ୍ରିନରସିପ୍ ଡେଭଲପ୍ କରି ପିଲାମାନେ କେମିତି ଗୋଟେ ଏଣ୍ଟରପ୍ରିନର ହେଇପାରିବେ, ତା ଉପରେ ମଧ୍ୟ ଧ୍ୟାନ ଦେଉଛୁ। ବେସିକାଲି ଆମେ ଗୋଟେ ହୋଲ୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ହିଁ ଆମେ ତିନି ଚାରିଟି ଫରେନ୍ ୟୁନିଭର୍ସିଟି ସହିତ ଟାଇଅପ୍ ପାଇଁ ଚେଷ୍ଟା କରୁଛୁ। ରଷିଆନ୍ ୟୁନିଭର୍ସିଟି ସହିତ ଅଲରେଡ଼ି ଆମେ ଟାଇଅପ୍ କରିସାରିଛୁ। ଆମର ଲକ୍ଷ୍ୟ ହେଉଛି ପିଲାଙ୍କୁ ଗୋଟେ ହୋଲ୍ ହାର୍ଟେଡ଼ ହୋଲ୍ ଡେଭଲପମେଣ୍ଟ ହେବ, ଯାହାଦ୍ୱାରା କି ପିଲାମାନେ ଯେମିତି ଗୋଟେ ଉଚ୍ଚ ସ୍ତରକୁ ପହଞ୍ଚି ପାରିବେ। ଆମେ ସେଇ ମୂଳ ଲକ୍ଷ୍ୟ ନେଇ ଆଗକୁ। ଯାହାଦ୍ୱାରା ଦୁଇଟି ଜିନିଷ ଲାଭ ହେବ। ଗୋଟେ ହେଉଛି ତାଙ୍କର ବିଭିନ୍ନ ଫରେନ୍ ୟୁନିଭର୍ସିଟିର ଯେଉଁଗୁଡ଼ିକ ଟେକ୍ନିକାଲ ଏଜୁକେସନରେ ଏକ୍ସଲେଣ୍ଟ କୋର୍ସ ଗୁଡ଼ିକ ଅଛି, ଆମର ଯେଉଁଗୁଡ଼ିକ ଭିତରେ କିଛି ଡିଫରେନ୍ସ ଅଛି, ପିଲାମାନେ ବାହାରକୁ ଗଲେ ତାର ନଲେଜ ଗୁଡ଼ିକ ବଢ଼ିପାରିବ ଏବଂ ପିଲାମାନଙ୍କର ଯେଉଁ ବାହାରକୁ ଯିବାର ନଜର ଟିକେ, ତାଙ୍କର ଆଉଟଲୁକ୍ ଟିକେ ବଢ଼ିପାରିବ। ଆମେ ସେଇ ଦୁଇଟି ଜିନିଷ ଉପରେ ଫୋକସ୍ କରୁ। ଏଇ ବର୍ଷ ଆମେ ପରମିସନ୍ ପାଇସାରିଛୁ, ଏଇ ବର୍ଷ ଆରମ୍ଭ କରୁଛୁ। ଆମର କମିଂ ସେସନ୍ରୁ କ୍ଲାସ୍ ଷ୍ଟାର୍ଟ ହେବ। ଆମେ ସମ୍ପୂର୍ଣ୍ଣ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ, କାହିଁକିନା ସମ୍ପୂର୍ଣ୍ଣ ଡିଫରେଣ୍ଟ ହେଲେ ହିଁ ଆମେ ମାର୍କେଟରେ ଅଲଗା ଗୋଟେ ହେଇ ଭିନ୍ନ ହେଇ ଛିଡ଼ା ହେବାକୁ ଚାହୁଁଛୁ, ଯାହାଦ୍ୱାରା କି ଯେମିତି ଭାବରେ ଆମେ ଷ୍ଟାଫ୍ ମାନେ ପିଲାମାନେ କେମିତି ଗୋଟେ ଉଚ୍ଚ ସ୍ତରକୁ ଯାଇପାରିବେ ଏବଂ ତାଙ୍କର ଗୋଟେ ଟୋଟାଲ୍ ହୋଲ୍ ଡେଭଲପମେଣ୍ଟ ହେଇ ସେମାନେ କେବଳ ଜବ୍ ସିକର ନୁହନ୍ତି, ଜବ୍ ପ୍ରୋଭାଇଡ଼ର ମଧ୍ୟ ହେଇପାରିବେ, ସେଥିପାଇଁ ଆମେ ଚିନ୍ତା
ଯଥା ସମ୍ଭବ ପିଲାମାନଙ୍କର ବା ବାଲେଶ୍ୱର ବା ତା ଆଖପାଖ ଅଞ୍ଚଳ ବା ଗାଁ ଗହଳିର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯେଉଁ ଲୁକାୟିତ ଦକ୍ଷତା ବା ଲୁକାୟିତ ପରାକାଷ୍ଠା ରହିଛି, ତାହାକୁ ଲୋକଲୋଚନକୁ ଆଣିବା ବା ସେମାନଙ୍କ ପାଇଁ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରଦାନ କରିବାରେ ସହାୟକ ହେବା ପାଇଁ ଏକ ପ୍ରୟାସ। ଆପଣମାନଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ କାମନା।